ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଉତ୍କଳ ପୁତ୍ର ପ୍ୟାରୀମୋହନ ଗଦ୍ୟଟିକୁ ପାଠ କରିବା। Let's start. ପିଲାମାନେ, ଗଦ୍ୟଟିକୁ ପଢ଼ିବା ପୂର୍ବରୁ ଏହି ଗଦ୍ୟଟିକୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ପ୍ରଥମେ ଜାଣିଯିବା। ଗଦ୍ୟଟିକୁ ଲେଖିଛନ୍ତି ଡକ୍ଟର ଭ୍ରମରବର ସାମଲ, ଯିଏକି 1937 ମସିହା ଅକ୍ଟୋବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଶିଶୁମାନଙ୍କ ଉପଯୋଗୀ ବହୁ ପୁସ୍ତକ ସେ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂରଦେଶ କଥା, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖର ଚଣ୍ଡୀ, ସାପୁଆ କେଳା ଇତ୍ୟାଦି ବେଶ ଜଣାଶୁଣା। ତାଙ୍କର 2013 ମସିହା ମେ ମାସ 19 ତାରିଖରେ ଦେହାନ୍ତ ହୋଇଯାଇଛି। ଠିକ୍ ଅଛି ପିଲାମାନେ, ଏବେ ମୁଁ ଗଦ୍ୟଟିକୁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେକାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ତାହେଲେ ସେ କ'ଣ କହିଲା ନା, ପ୍ରାୟ 100 ବର୍ଷ ତଳର କଥା ଏଇଟା। ସେତେବେଳେ ଦରଖାସ୍ତ ଜୁତିଆନ ନାମକ ଗୋଟେ ପତ୍ରିକା ପ୍ରକାଶ ପାଇଥିଲା। ଆଉ ଏଇ ଯେଉଁ ପତ୍ରିକାର ଅର୍ଥ କ'ଣ ଥିଲା, ଦରଖାସ୍ତ ଜୁତିଆନର ଅର୍ଥ କ'ଣ ନା ଜୋତାମାନଙ୍କର ନିବେଦନ। ଏଇଟା ଗୋଟେ ବ୍ୟଙ୍ଗ ଲେଖାଟିଏ ଥିଲା। ଇଂରେଜ ସରକାରଙ୍କୁ ଦୃଷ୍ଟିରେ ରଖି ଏଇ କଥାଟି ଲେଖାଯାଇଥିଲା। ଆଉ ଏଥିରେ ଏଇ ପତ୍ରିକାରେ କ'ଣ ପ୍ରକାଶ ପାଇଥିଲା ନା, କଟକ ସହରର ଯେଉଁ ଅଳିଆ ଆବର୍ଜନାପୂର୍ଣ୍ଣ ରାସ୍ତା ଥିଲା ସେଇଟାକୁ ଲକ୍ଷ୍ୟ କରି ଜୋତାମାନଙ୍କର ନିବେଦନ ଅର୍ଥାତ୍ ଦରଖାସ୍ତ ଜୁତିଆନ ପତ୍ରିକାରେ ଏହି ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା। ସେମାନଙ୍କ ମଧ୍ୟରେ ଏହି ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ସେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଯେତେବେଳେ ସେମାନେ ଏଇ ଦରଖାସ୍ତ ଜୁତିଆନ ନାମକ ଲେଖା ପଢ଼ିଲେ, ସେମାନେ ବିରକ୍ତି ହୋଇଯାଇଥିଲେ ବା ସେମାନଙ୍କ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏଭରିଙ୍ଗ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ସେତେବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ ଅର୍ଥାତ୍ କଲେକ୍ଟର କିଏ ଥିଲେ ନା ଏଭରିଙ୍ଗ ସାହେବ ଥିଲେ। ସେ ଏଇ ଲେଖାଟି ପଢ଼ିବା ପରେ ଭୀଷଣ ରାଗି ଯାଇଥିଲେ। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଜଣାପଡ଼ିଲା ଯେ ଲେଖକ ଜଣକ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଜଣେ ଛାତ୍ର। ସେହି କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ବାବୁ। ତାହେଲେ ଯେତେବେଳେ ଜଣାପଡ଼ିଲା ଯେ କିଏ ଲେଖିଛନ୍ତି ନା ସେଇ ଯେଉଁ କଟକ ସହରର ଦ୍ୱିତୀୟ ବର୍ଷର କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଜଣେ, ସେ ହିଁ ଲେଖିଛନ୍ତି। ସେତେବେଳେ କିଏ ଥିଲେ ଅଧ୍ୟକ୍ଷ, ମୁଖ୍ୟ କିଏ ଥିଲେ କଲେଜର ନା ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରିଦେବା ପାଇଁ। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା ନାହିଁ। ଚଣ୍ଡୀଚରଣ ବାବୁଙ୍କୁ ଯେତେବେଳେ ଆସିଲା ନିର୍ଦ୍ଦେଶ, ସରକାରୀ ଅଫିସରୁ ଯେତେବେଳେ ଅର୍ଡ଼ର ଆସିଲା ଯେ ସେ ଛାତ୍ରଟିକୁ ଶୀଘ୍ର ବହିଷ୍କୃତ କରା ବୋଲି, ତେଣୁ ସେ ଛାତ୍ରଟିକୁ ସେ ଡାକିଲେ। ଡାକି କହିଲେ, ତମେ କ୍ଷମା ମାଗିନିଅ, ସବୁ କିଛି ଠିକ୍ଠାକ୍ ହେଇଯିବ। ମାତ୍ର ସେ ଯେଉଁ ନିର୍ଭୀକ ଛାତ୍ରଟି, ଭୟଶୂନ୍ୟ ଛାତ୍ରଟି କ'ଣ କହିଥିଲେ ନା କ'ଣ କହିଥିଲେ ଦେଖିବା। ସେ ସେଥିରେ ସେଇ କଥାରେ ସେ ରାଜି ହୋଇନଥିଲେ। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ସେ କ'ଣ କହିଲେ ନା, ସାର୍, ମୁଁ ଯାହା ବି ଲେଖିଛି ଅକ୍ଷରେ ଅକ୍ଷରେ ସତ୍ୟ, ଅର୍ଥାତ୍ ନିରାଟ ସତ୍ୟ କଥା ଲେଖିଛି, କିଛି ବି ଭୁଲ ଲେଖିନାହିଁ ବି କିଛି ଅନ୍ୟାୟ କାର୍ଯ୍ୟ ବି ମୁଁ କରିନାହିଁ। ତେଣୁ କିଛି ଅନ୍ୟାୟ ଅନୀତି ନ କରି ମୁଁ ଭୁଲ ମାଗିବାଟା ମୋ ପାଇଁ ସମ୍ଭବପର ନୁହଁ। ସେ ଏମିତି ପୁରା ଦୃଢ଼ ଭାବରେ କହିଦେଇଥିଲେ, ଯାହାଫଳରେ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେଇ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ପିଲାମାନେ, ଏହି ବିଷୟର ପୂର୍ବରୁ ମୁଁ ତୁମକୁ ମାନିଆରୁ ମାଡ଼ାମ କ୍ୟୁରି ବିଷୟ ପଢ଼ାଇ ସାରିଛି, ଯେଉଁଥିରେ କି ମାନିଆ ମଧ୍ୟ ବହୁତ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ। ହୋଇ ସୁଦ୍ଧା ତାଙ୍କର ଦୃଢ଼ ମନୋବଳ ଯୋଗୁଁ ସେ ପରିଶେଷରେ ସାଫଲ୍ୟ ମଣ୍ଡିତ ହୋଇଛନ୍ତି ବା ତାଙ୍କର ଲକ୍ଷ୍ୟରେ ସେ ସଫଳତା ପାଇଥିଲେ। ଠିକ୍ ସେହିପରି ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଆମେ ଯଦି ଦୃଢ଼ତାର ସହିତ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ତ ବହୁତ ବାଧାବିଘ୍ନ ଆସିବ। ତଥାପି ଆମେ ଆମ ଆମେ ଯଦି ଗୋଟେ ସ୍ଥିର ଲକ୍ଷ୍ୟ ରଖିବା, ତାହେଲେ ନିଶ୍ଚିତ ଭାବରେ ପରିଶେଷରେ ଆମେ ସଫଳ ହେବା। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ତାହେଲେ ସେଇ ଛାତ୍ର ଜଣକ କିଏ ଥିଲେ ନା ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ତାହେଲେ କ'ଣ ଭାବିଲେ? ତାହେଲେ ମୁଁ ନିଶ୍ଚିତ ଭାବରେ ସରକାର ନିୟନ୍ତ୍ରଣରୁ ମୁକ୍ତ ଥିବା ଗୋଟେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବି। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ସେ ଚିନ୍ତା କଲେ ଯେ ମୁଁ ସେ ସତ କହିଲି ବୋଲି କଲେଜରୁ ବାହାର ହୋଇଗଲି, ସେମିତି ଆଉ ଯେମିତି କାହାରି ଭାଗ୍ୟରେ ସେଭଳି ଘଟଣା ନ ଘଟୁ, ସେଭଳି ପରିସ୍ଥିତି ନ ଆସୁ, ସେଥିପାଇଁ ସେ ଚିନ୍ତା କଲେ। କରି ସେ କ'ଣ କଲେ ନା ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଯାଇଥିଲା। ତାହେଲେ କଟକର ଏଇ ଯେଉଁ କଟକ ଏକାଡେମୀ ନାମରେ ସେ ଗୋଟେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଖୋଲିଲେ, ସେଟା 1875 ମସିହାରେ ସେ ସ୍ଥାପନ କଲେ। ପରେ 1879 ମସିହାରେ ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ସେ ଯେଉଁ ମଧ୍ୟ ଇଂରାଜୀ ବିଦ୍ୟାଳୟଟା 1879 ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ସେଟା ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟର ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ତାହେଲେ ସେ ସେଇ ବିଦ୍ୟାଳୟରେ ପ୍ରଥମେ ଶିକ୍ଷକତା କଲେ, ତାପରେ ବିଦ୍ୟାଳୟର ପରିଚାଳନା ପାଇଁ ନିଶ୍ଚିତ ଭାବରେ ଅର୍ଥର ଆବଶ୍ୟକତା ଅଛି। ତାର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସେ କ'ଣ କଲେ ନା ଅନ୍ୟ ଆଡ଼େ ଚାକିରି କଲେ। ଚାକିରିରୁ ଯାହା ଉପାର୍ଜନ କରୁଥିଲେ, ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ଆଉ ଚାକିରିରୁ ଯାହା ବି ମିଳୁଥିଲା, ସେ ସବୁତକ ଟଙ୍କା ଏହି ବିଦ୍ୟାଳୟର ପରିଚାଳନାରେ ସାରି ଦେଉଥିଲେ ବା ଖର୍ଚ୍ଚ କରୁଥିଲେ। ତାଙ୍କ ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି। ଯେଉଁ କଟକର ଯେଉଁ ପ୍ୟାରୀମୋହନ ଏକାଡେମୀ ନାମକ ବିଦ୍ୟାଳୟ ରହିଛି, ସେଇଠି ସେଇ ଯେଉଁ କଟକ ଏକାଡେମୀର ନୂତନ ନାମ, ତାଙ୍କର ମୃତ୍ୟୁ ପରେ, ପ୍ୟାରୀମୋହନଙ୍କ ମୃତ୍ୟୁ ପରେ ଏଇ ଯେଉଁ ସେଇ ଯେଉଁ କଟକ ଏକାଡେମୀ ବିଦ୍ୟାଳୟଟି ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ଠିକ୍ ଅଛି ପିଲାମାନେ, ଆମେ ଆଜି ଗଳ୍ପର ଏତକ ପାଠ କଲେ। କାଲି ନିଶ୍ଚିତ ଭାବରେ ଏହି ପାଠର ଅବଶିଷ୍ଟାଂଶ ପଠନ କରିବା। ଯେଉଁ ପିଲାମାନଙ୍କୁ ମୋର ପାଠଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇ ଦେବ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।